Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାଆନ୍ତୁ। ଆଉ ମୁଁ ଆଜି ବାହାରିକି ଆସିଲି ସକାଳୁ ସକାଳୁ, ପାଖାପାଖି 4:30ରୁ ବାହାରିଥିଲି, ଏବେ ଆସିକି ପହଞ୍ଚିଲି ମୁଁ। ଆଉ ଏତିକି କଥା, ଦେଖିପାରୁଥିବେ ଝାଳ ହେଇଗଲାଣି ପୁରା। ଏବେ ଯାଇକି ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ କ'ଣ ଖାଇବା ପତ୍ର ହେବ ତ ଖାଇବା କିଛି, ତାପରେ ଟିକେ ରେଷ୍ଟ ନେବା, କାରଣ ସକାଳ ପାଖାପାଖି ବହୁତ ଟାଇମ୍ରୁ ଉଠି, 4:30ରୁ ଉଠିଗଲେଣି। ଆଖି ଜଳୁଛି। ଏ ବସ୍ଟା ଶଳା ମାନେ up and down, up and down କରିବା ଚକ୍କରରେ ନିଦ ବି ହେଲାନି ମୋତେ, ସେଲି କଥା। ଓକେ, ସେଥି ପର୍ଯ୍ୟନ୍ତ ଟିକେ ହୋଲ୍ଡ କରିଦିଅନ୍ତୁ, ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇସାରିଲା ପରେ ଆସିକି ଆମେ ଗପିବା। ତ ଫାଇନାଲି ଗାଇସ୍, ମୁଁ ଭାବିଥିଲି କି ଗାଧେଇ ଫ୍ରେଶ୍ ହେବି ବୋଲି, ତ ଦେଖିଲି ମୋ ବେଡ଼୍ ପତ୍ର ବହୁତ ମଇଳା ଅଛି, ତାକୁ ଫାଷ୍ଟ କ୍ଲିନ୍ କରିଦେବା। କ୍ଲିନ୍ କରିସାରିଲା ପରେ ଯିବା ଫ୍ରେଶ୍ ହେବ। ଦେଖିଦେଉଛି କେମିତି ଅବସ୍ଥା ଅଛି। ଦେଖିପାରୁଥିବେ କେମିତି କଚଡ଼ା କରି ପକାଇଛନ୍ତି, କେତେ କଚଡ଼ା କରି ପକାଇ ଦେଇଛନ୍ତି ସବୁ, ଏମିତି ପକାଇ ଦେଇଛନ୍ତି, ଦେଖିପାରୁଥିବେ। ଇୟରଫୋନ୍ ବଗେରା ବଗେରା କ'ଣ କ'ଣ ସବୁ ଆଇଟମ୍ ଫୋପଡ଼ା ହେଇଛି। ଫାଷ୍ଟ ତାକୁ ସଜେଇଦେବା, ସଜେଇ ସାରିଲା ପରେ ଆମେ ଫ୍ରେଶ୍ ହେବା ପାଇଁ ମୁଁ ଯିବି। ଉଲ୍ଟା ହେଇଗଲା, ଉଲ୍ଟା ହେଇଗଲା, ଉଲ୍ଟା ଉଲ୍ଟା ଉଲ୍ଟା। ହେଇଗଲା, ଫଟାଫଟ ହେଇଯିବ। जो तो बोले मैं वो कर जाऊंगा, बिन मतलब के प्यार गलत प्रॉब्लम। ये ଦୁଶୁଛି। ତ ଫାଇନାଲି ଗାଇସ୍, ଫ୍ରେଶ୍ ହେଇଗଲି। ଫ୍ରେଶ୍ ମାନେ କ'ଣ, ମୁହଁ ଫୁହ ଧୋଇଦେଲି। ଆଉ ଦେଖାଉଛି ଆପଣ ମୋ ରୁମ୍ଟା କେତେ କ୍ଲିନ୍ କରିଦେଲି ମୁଁ। ଦେଖିପାରୁଥିବେ, ମଇଳା ଥିଲା କୋଣରେ କେତେ ସାରା ଥିଲା, ଇଏ କରିଦେଲି, କ୍ଲିନ୍ କରିଦେଲି। ଆଉ ୱିଥ୍ ମୋର ବେଡ଼୍କୁ ବସେଇଦେଲି, ଏଇଟା ଦୁଇଟାକୁ ସାଇଡ଼୍ ରଖିଦେଲି। ଆଉ ଏସବୁ ତ ସାଇଡ଼୍ ପଡ଼ିଛି, ଏସବୁ ସଜେଇଦେଲି, ପୁରା କ୍ଲିନ୍ କରିଦେଲି। ଏତିକି କଥା। ଏବେ ଯିବା ଗାଧୋଇ ପାଧେଇକି ଫ୍ରେଶ୍ ହେଇଯିବା। ତ ଫାଇନାଲି ମୁଁ ଦେଖେଇଦେଲି ଆପଣଙ୍କୁ, କ୍ଲିନ୍ ହେଇଗଲା ମୋର। ଏବେ ଯାଇକି ଯିବା ଗାଧୋଇ ପାଧେଇ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଆସିକି ଏଇ ଅଙ୍ଗୁର ଟିକେ ଆଣିଥିଲି, ଅଙ୍ଗୁର ଖାଇଦେବି, ତାପରେ ଶୋଇପଡ଼ିବି ଭାବୁଛି। ଆଉ କିଛି ଖାଇବାକୁ ଇଚ୍ଛା ଲାଗୁନି, ଗୋଡ଼ ହାତ ପେନ୍ ବି ହେଉଛି ବହୁତ ଜୋରସେ। ସେଇ କଥା, ସେତିକି ପର୍ଯ୍ୟନ୍ତ ହୋଲ୍ଡ ଇଟ୍। ତ ଫାଇନାଲି ଗାଇସ୍, ଫ୍ରେଶ୍ ହେଇଗଲି, ଏବେ ଗାଧୋଇ ପାଧେଇକି ହେଇଗଲି। ଏବେ ଯିବା ଅଙ୍ଗୁର ଖାଇଦେବା। ଅଙ୍ଗୁର, ହଁ, ଅଙ୍ଗୁର ଖାଇଦେବା। ଅଙ୍ଗୁର ଖାଇକି ଶୋଇପଡ଼ିବା।
Welcome to my new vlog. ସାଙ୍ଗରେ ମୁନ୍ନା ଭାଇ ଅଛନ୍ତି। ମୁନ୍ନା ଭାଇ, ଗାଁରେ ତାକୁ ମୁନ୍ନା ଡାକନ୍ତି, ବହୁତ ପ୍ରସିଦ୍ଧ ବାମ ହାତର ବ୍ୟାଟ୍ସମ୍ୟାନ୍।
ତ ମାନେ ଗାଇସ୍, ଏବେ ଉଠିଗଲି, ଟାଇମ୍ ଆସିକି ହେଇଗଲାଣି ପାଖାପାଖି 5:30। ଆଉ ଏବେ ଯାଉଛି, ଏବେ କରିବି ଆଉ କ'ଣ ଅଛି କି ଯେଉଁ ଡ୍ରେସ୍ ପତ୍ର କାଲି ପ୍ୟାକିଂ କରିଥିଲି ତାକୁ ଆଇରନ୍ ମାରି କ୍ଲିନ୍ କରିଦେବ, ମାନେ ଆଇରନ୍ ମାରିଦେବି, କାହିଁକିନା କାଲି ମୋତେ ଡ୍ୟୁଟି ଯିବାର ଅଛି। ସେଲାଗି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲ୍ ଗାଇସ୍, ଆଉ ମୋର ଇଏ ଦେଖିପାରୁଥିବେ, ପଛରେ ସବୁ ସେଟଅପ୍ରେ ବସେଇଦେଲି, ମାନେ I mean ହେଇଗଲା। ଆଉ ଦୁଇଟା ଡ୍ରେସ୍ ପଛରେ ଦେଖିପାରୁଥିବେ, ଦୁଇଟା ଅଛି ମୋର, ମାନେ ମୋ ପଛରେ ଅଛି। ଛାଡ଼ନ୍ତୁ। ଆଉ ଗୋଟେ କଥା, ଆଜି ଆମ ଘରକୁ ନୂଆ ଗୋଟେ ମେହମାନ ଆସିଛନ୍ତି, ମାନେ I mean ମୋ ସାଙ୍ଗ ଯିଏ ରାଜେଶ, ତାର କିଏ ଗୋଟେ ଟିଚର୍ ତାଙ୍କ ଅଛନ୍ତି, ଏଇଠୁ ଆସିଛନ୍ତି କ'ଣ କାଲି ଏକ୍ଜାମ୍ ଦେବେ ବୋଲି। ସେତିକି ପର୍ଯ୍ୟନ୍ତ ସେ ଆସିଥିଲେ ଆମ ସହିତ। ମୁଁ ତା ସହିତ କିଛି କହିଲିନି, ମାନେ ଇଣ୍ଟରାକ୍ଟ କଲିନି, କାହିଁକିନା ଟିକେ ମୋତେ ଟିକେ ଲାଜ ଲାଗିଲା। ଆଉ ଲାଜ ମାନେ କ'ଣ, ଗୋଟେ ଟିଚର୍ ଅଛନ୍ତି, ଯଦି କିଛି ଭୁଲ ଭାଲ କିଛି କହିଲି ରାଗିବେ, ସେ ଲାଗି ମୁଁ କିଛି ବେଶୀ କିଛି କହିଲିନି। ଏତିକି କଥା, ଏତିକି କଥା। ଖୁସି ଲାଗିଲା ବହୁତ ଆପଣଙ୍କୁ ଭେଟ କରିବି। ଆଜି ବହୁତ ସାରା ସ୍ପେଶାଲ୍ ଆଇଟମ୍ ବି ବନା ହେବ ଆମ ଖାଇବା। ସେ ଯାଇଛନ୍ତି ଆଣିବା ପାଇଁ, ମୁଁ ସେଥି ପର୍ଯ୍ୟନ୍ତ ଆପଣ ମାନେ କହିଦେଲି, ବ୍ଲଗ୍ରେ ବନେଇଦେଲି। ଆଉ କଥା ଏତିକି କଥା, ସେଥିପାଇଁ ହୋଲ୍ଡ କରିବା ଆମକୁ ସେଇ ଟାଇମ୍। ତ ଫାଇନାଲି ଗାଇସ୍, ମୋର କମ୍ପ୍ଲିଟ୍ ହେଇଗଲା। ଦେଖାଉଛି ପୁରା, ଆରେ ବାପରେ, ପୁରା ସେଟ୍ ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି। ଏତିକି କଥା, ସେତିକି ପର୍ଯ୍ୟନ୍ତ ଆମେ ସାଙ୍ଗମାନେ ଆସିନାହାନ୍ତି, ଖାଇବା ବନା ଆଣିନାହାନ୍ତି, ଖାଇବା ଆଣିନାହାନ୍ତି ମାନେ ଖାଇବା ବନା ହେବ, ବନା ଆସିନି। ଏତିକି କଥା।
ଯଦି ଟିକେ ୱେଟ୍ କରିଦିଅନ୍ତୁ। ଆଉ ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ପାଇଁ ଆପଣ ଯେମିତି କହିଲି କି ଆସିଛି ଏବେ ଆମର ମେଟେରିଆଲ, ଯେମିତି ଆମର ଆସିଛି
ଇଲେକ୍ଟ୍ରିକ୍ ବିଲ୍ ଦବାକୁ ପଡ଼ିବ ଭାଇ।
ଆଳୁ ଅଣା ହେଇଛି, ପନିର ଅଣା ହେଇଛି, ଆଉ ଏଇଟା କ'ଣ କୁହନ୍ତି?
ମଗଜ।
ମଗଜକୁ ବତରା ଗଲା। ତାପରେ ଆମ ସହିତ ଆସିଛି, ତା ସହିତ ଏଇଟା ଅଛି କ'ଣ ଗୋଟେ କଖାରୁ, କଖାରୁ କହୁଛି, କଖାରୁ ଆଉ ଲଙ୍କା।
ଆଳୁ ଅମୁଲ ଅଛି ତୋ କତିରେ?
ହଁ, କ'ଣ କହିଲୁ?
ଅମୁଲ ଅଛି ତୋ କତିରେ?
ଅମୁଲ ନା ହୋ, ମୁଁ ଅମୁଲ ଚା, ନାଲି ଚା ପିଉଛି ସବୁବେଳେ। ଏବେ ଆମର ଚାଲିଛି ରୋଷେଇ କାର୍ଯ୍ୟକ୍ରମ।
ଆପଣ ଭାଇ ପୁରା ସାଧା ରଖିବେ। ପାମ୍ପଡ଼ ଅଛି ଭାଇ, ପାମ୍ପଡ଼ ଅଛି, ପାମ୍ପଡ଼ ଛାଣି ବର୍ଷା ଲାଷ୍ଟ ଖାଆନ୍ତୁ।
କେତେ ଜଣ ଅଛନ୍ତି ଦେଖିପାରୁଥିବେ।
ଏଇ
ଡିସ୍କସନ୍ ଚାଲି ଚାଲି ରୋଷେଇ ଚାଲିଛି କାମ।
ଆମେ ଯେତେ ନିରାଡମ୍ବର ଚଳିବାଟା ଭଲ, ମାନେ ବୁଝିପାରିଲ ନା?
ହଁ।
ଏବେ ବର୍ତ୍ତମାନ କୋଉଠି ଅଛ, ହୋଟେଲ ମୋଟେଲ ତାର ଇଚ୍ଛା ହେଲା ଖାଇଦବ, ନହେଲେ ସବୁବେଳେ ଚେଷ୍ଟା କରିବ କ'ଣ ପାଇଁ ମୁଁ ଜାଣିଛ? ଭାତ ଟିକେ, ଡାଲମା ଟିକେ, ଭଜା ଟିକେ।
ହଁ।
ଡାଲମାରେ ଯାହା ପକାଅ, ଅଳ୍ପ ଟିକେ ଡାଲି ପକାଅ, ଯେତେ ପନିପରିବା ପକେଇ ପାରିବ। This is ମାନେ ଚିନ୍ତା କର କ'ଣ ପାଇଁ ଦେହ ପାଇଁ ସୁସ୍ଥ ସେଇଟା ସବୁବେଳେ। ଆଜିକା ଡେଟ୍ରେ ମାନେ ମେଜରିଟି ରୋଗ ଆଉ ମେଜରିଟି ଚିନ୍ତା କର, ଦେହ ସମସ୍ତଙ୍କର ଅସୁସ୍ଥ।
ର ର ର। କେମିକାଲ ଖାଇକି।
ବର୍ତ୍ତମାନ
ତୁ ରୁମକୁ ଯାଇନୁ?
ଜଣେ ଫୋନ୍ ଏଇ ଦେଖରେ,
ବିମ୍ସ ଆଣିଲୁ? ବା କହିଲୁ ବିମ୍ସ ଯିବୁ ବୋଲି ଆଣି।
ଜଣେ କଟକର DPC ଅଛନ୍ତି, ସିଏ ଫୋନ୍ କଲେ ବର୍ତ୍ତମାନ, ମୁଁ କଥା ହଉଥିଲି ହେଲା, କ'ଣ କହିଲେ ସେ, କିଛିଟା ଜିନିଷ ମୋତେ କହିଲେ ମୋର ପୁଅର 16 ପାଲା ଜନ୍ମଦିନ ଦିନ ନୁହେଁ, କିନ୍ତୁ ସିଏ କହୁଛନ୍ତି ତା ମା କହୁଛି ଶୀଘ୍ର କରିଦେବା ପାଇଁ।
ତୁ ଥା, ମୁଁ ଧରିକି ଆସିବି। ବିମ୍ସ ଆଉ କ'ଣ ବେ?
ମୁଁ ଜଷ୍ଟ କଥା ହେଲି, ମୁଁ କହିଲି ଆପଣ ସେରା ଜମା କରନ୍ତୁନି DPC।
କିଛି ହବନି ରେ ବାବୁ, ସବୁ ସିଜନରେ ସବୁ କଲେ କିଛି ହବନି।
ତ ଫାଇନାଲି ଗାଇସ୍, ମୋର ଖାଇବା ପିଇବା ଆମର ସରିଲା। ଆଉ ଏତିକି କଥା। ଆଉ ଆଜି ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ଭେଟ ଆପଣ ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ bye bye, good night, sweet dream. ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।